ଦେଲେ ଲାଗୁ ମତେ ଏମିତି।
କିଏ ଭାଇ? ଗୁନୁ।
ହସୁନୁ, ହସୁନୁ।
ହନ୍ଦେ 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 ହନ୍ଦଲା ହନ୍ଦଲା ହନ୍ଦଲା।
ଗୁନୁମା।
ବାବା ପାଖକୁ ଯାଏ।
କୁଣିଆ ଆମ ଘରେ ଭର୍ତ୍ତି। ହେଇ ଗୋଟେ କୁଣିଆ ଆସିଗଲେ, କୁଳନନ୍ଦନ ଭଣଜା। ହଉ, ଉଠ ଉଠ ଉଠ। ଏଇ ଶୁଣୁ, ଆସ ଆସ ଗୁନୁ।
ତ ଗୁଣ ଭଲ କଣ ଜାଣିଛ? ନା ନା ନା।
କିଏ ଖାଇବ? କ'ଣ ଖାଉଛ ତମେ? ଆଗ ତମେ ଖାଇପାରୁନ, ମୁଁ ଖାଇଦେମି। ଆଉ ଜାଣୁ ହାତ ଦେଖେଇମି। କିଏ ତମକୁ କିଏ ଦେଇଥିଲା? ତମକୁ କିଏ ଦେଇଥିଲା? ଆଉ ଅଛି। ରାଗ ନାଗୁଛି, ଖାଇପାରୁନି, ମତେ ଦେଇ ଦଉଛି। ମାଆକୁ ଦେଇଛ ନା? ମା ଦେଇକି ଖାଇ। କୁଆଡ଼େ ଯାଉଛ ପାଗଳି?
ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ଆସିଯାଇଛନ୍ତି ଭାଣିଜୀ ଆମ ଘରକୁ। ଆଜି ଆମ ଝିଅର ବାହାଘର।
ବାହାଘର।
ବାହାଘର, ସେଥିପାଇଁ ତାର ତ ମଙ୍ଗନ ବି ସରିଯାଇଛି ଆଉ ସିଏ ବି ପୁରାପୁରି ଭାବରେ ରେଡ଼ି ହେଇସାରିଛି। ଆଉ ଭାଣିଜୀ ପୁଣି ଥରେ ଆସିଛନ୍ତି ମ୍ୟାରେଜ୍ ପରେ, ତାଙ୍କୁ କେମିତି ଲାଗୁଛି ମାମୁଁ ଘର? ଡ୍ୟୁଟି କ'ଣ କହିବ? ମାମୁଁ ଘରକୁ ଆସିଛ ଆଜି, କେତେ ଖୁସି?
ବହୁତ ଖୁସି ମୁଁ। ମୋର ସାନ ଭଉଣୀର ବାହାଘର, ମୁଁ ଆସିଛି। ମୋ ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଉଛି ମୋ ଭଉଣୀ ସହିତ ଯାହା।
ଆଉ ବାହାଘର ପରେ ବି ଆସିଛ, କେମିତି ଲାଗୁଛି ମାମୁଁ ଘରକୁ? ବାହାଘର ପରେ ଆସିବ ବୋଲି କେବେ ଭାବିଥିଲ ନା?
କେବେ ବି ଭାବିଥିଲିନି।
ଯାହା ହଉ, ଆସିଲ ପୁଣି ଥରେ।
କୁନୁ ପାଇଁ ଦେଖିପାଇଲି, ମାମୁଁ ଘରକୁ ଆସିପାଇଲି, ମୋତେ ବହୁତ ଖୁସି ଲାଗୁଛି।
କେବଳ ଗୋଟେ ଦୁଃଖ ରହିଗଲା, ତମେ ଆସିଲ କିନ୍ତୁ ସିଏ ପଳେଇବେ, ସେଇଟା ତ କେବଳ ଦୁଃଖ ରହିଗଲା। କ'ଣ କରିବା?
ପର ଘରକୁ ଯିବେ। ମୁଁ ବି ଯାଇଥିଲି 2 ମାସ ପୂର୍ବରୁ, ସିଏ ବି ଯିବ। ସିଏ ବି 4 ମାସ ପୂର୍ବରୁ ଯାଇଥିଲା।
8 ମାସ ହେଇଗଲା। ଆଉ ମୁଁ ତ ଛାଡ଼ 4 ବର୍ଷ ପୂର୍ବରୁ ଆସିଛି। ଆଉ କ'ଣ, ମୁଁ ବି ତ କୋଉଠୁ ବାପ ମାଆଙ୍କୁ ଛାଡ଼ିକି ଆସିଛି ନା, ସେଇଭଳିଆ ତମେ ବି ତ ଛାଡ଼ିକି ଯିବ, କିନ୍ତୁ କେବେ ମନ ଦୁଃଖ କରନି।
ଛେଚରା ହେଇଯିବୁ। ମୁଁ କହୁ ତାକୁ।
କୌଣସି ବି ମନ ଦୁଃଖ କରିବାର ନାହିଁ। ବାହା ହେଇଗଲେ କେବେ କେବେ କାହା ପାଖରୁ ପର ହେଇଯାଆନ୍ତିନି, ପୁଣି ଯେଉଁଭଳି ସେଇଭଳି ହେଇଯାଏ। କେବଳ ଏଇ ଗୋଟେ ଫରକ ଥାଏ କି ଝିଅ ଥିଲାବେଳେ ବହୁତ ଖୁସିବାସି ହେଇପାରନ୍ତି, କେବଳ ବାହା ହେଲେ ଖୁସିବାସି କରିପାରନ୍ତିନି। କିନ୍ତୁ ବିୟୁଟି, ତମେ କ'ଣ କହିବ? ତମେ ବାହା ହେଲା ବେଳେ ଯେଉଁ ଭଳିଆ, ମାନେ ଝିଅ ବେଳେ ଯେଉଁ ଭଳିଆ ଥିଲେ, ଏବେ ବାହା ହେଲା ପରେ କ'ଣ ସେଇଭଳିଆ ଅଛ ନା କିଛି ପରିବର୍ତ୍ତନ?
ନା, ଝିଅ ବେଳେ ଯେମିତି ଥିଲି, ମୋ ଶ୍ୱଶୁର ମୋ ବୋହୂ ହେଲା ପରେ ବି ସେମିତି ଅଛି।
ଆମେ ତ କେବଳ ଭଗବାନଙ୍କୁ ସେତିକି ଚାହୁଁଛୁ କି ତମେମାନେ ସେଇଭଳି ଖୁସିରେ ରୁହ, ଆଉ ଆମ କୁନମୁନ ବି ସେଇଭଳିଆ ଖୁସିରେ ରୁହନ୍ତୁ ବାହା ହେଇସାରିଲା ପରେ। ଚୁଲବୁଲି କ'ଣ କହିବେ? ସିଏ କେମିତି ଅଛନ୍ତି ଏବେ ବାହା ହେଇସାରିଲା ପରେ ଶ୍ୱଶୁର ଘରେ? ସେ ପୁରାପୁରି ଭାବରେ ଠିକ୍ କଥା କହିଛନ୍ତି। ବାହା ହେଇ ଘର ପରେ କେହି ବି ବାପ ଘରକୁ ବୁଲି ପାରନ୍ତିନି, ସବୁବେଳେ ଶ୍ୱଶୁର ଘର, ମାନେ ଶ୍ୱଶୁର ଘର ସବୁବେଳେ ଯେତେ ଖୁସିରେ ରହିଲେ ବି ବାପ ଘରକୁ କେହି କେବେ ଭୁଲି ପାରନ୍ତିନି। ଆଉ ବିୟୁଟି ତ କହିଲେ ଯେ ସେ ବହୁତ ଖୁସିରେ ଅଛନ୍ତି। ମୁଁ ତ ଚାହୁଁଛି ସେ ସବୁବେଳେ ସେମିତି ଖୁସିରେ ରୁହନ୍ତୁ, ଆଉ ଆମ କୁନମୁନ ବି ସେଇଭଳିଆ ସବୁବେଳେ ଖୁସିରେ ରୁହନ୍ତୁ ଏଇଭଳି ଭାବରେ। ସିଏ କହିଲେ କିନ୍ତୁ ସେ ଖୁସିରେ ଅଛନ୍ତି, ସେଇଭଳିଆ ଖୁସିରେ ରୁହ ସମସ୍ତେ। ମୁଁ ବି ବହୁତ ଖୁସିରେ ଅଛି। ମୁଁ ମୋ ସ୍ୱାମୀକି ନେଇ ଆଉ ମୋ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କୁ ନେଇ ବହୁତ ଖୁସି।
ବାବାଙ୍କ ନାଁ କ'ଣ?
ଫୁକୁନୁ କ'ଣ କହିବେ? ଧନ, ତମେ ଦେଇ ବାହାଘର କେତେ ଖୁସି ଅଛ? କେତେ ଖୁସି କହିଦିଅ ଟିକେ, କହିଦିଅ, ଜୋର କହିଦିଅ ଟିକେ। ତମ ମନ ଦୁଃଖ କି ତମ କୁନୁ ଦିଦି ତମ ପାଖରୁ ପଳେଇବେ ବୋଲି? ଏଇ ଦେଖୁଛ ନା?
ମନ ଦୁଃଖ ହଉନି ଜମା। ମୁଁ କାନ୍ଦିନେ ତୁ କାନ୍ଦିବୁନି ଧନ?
ସତରେ କାନ୍ଦିବନି?
ଆଉ ସକାଳେ
ସେ ଖୁସିରେ ରହୁ କହିଦିଅ।
ସକାଳେ କାନ୍ଦୁଥିଲୁ କାହିଁକି? ଏଇଟା।
ମାନେ କା ଡ୍ରେସ୍ ଏଟା? କା ଡ୍ରେସ୍ ଏଟା? ନନାର। କାଉ ନନା? ଶୁକେଇ ଦବ, ଶୁକେଇ ଦିଅ, ଶୁକେଇ ଦିଅ। ପାଉନି, ତା ଉପରୁ ଚଢୁଛ, ପାଇଯିବ।